ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान, शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆମେ ସବୁ ଜାଣିଛୁ ତମ ଉପରେ ଅନ୍ଧକାରର ଦୃଷ୍ଟି ବହୁତ ସମୟରୁ ଥିଲା, କିନ୍ତୁ ଆମଠାରୁ ପ୍ରଥମେ ସୂର୍ଯ୍ୟବଂଶୀ ବାଜି ମାରିନେଲେ, କାରଣ ସେମାନଙ୍କୁ ବି ତମ ଭଳି ଅଦ୍ଭୁତ ଶକ୍ତି ଥିବା ଲୋକଙ୍କର ଆବଶ୍ୟକତା ସବୁବେଳେ ରହିଥାଏ।
ସେଥିପାଇଁ ସେମାନେ ମତେ ତାଙ୍କର ଅନୁସନ୍ଧାନ କେନ୍ଦ୍ରକୁ ନେଇଯାଇଥିଲେ।
ଆସ ସୁନନ୍ଦା।
ଆସ, ବସ। ଏଇ ଘରକୁ ତୁମର ସ୍ୱାଗତ କରୁଛି ସୁନନ୍ଦା। ଆଜିଠାରୁ ଇଏ ତୁମର ଘର। ଏଠି ତୁମେ ଆରାମରେ ରୁହ। ଏଠି କେହି ବି ତମକୁ ଘୃଣା କରିବେନି, ନା କେହି ଡରିବେ ଆଉ ନା ହିଁ ତମକୁ କେହି ଡରେଇବାକୁ ଚେଷ୍ଟା କରିବ। ଏହାକୁ ତମେ ନିଜର ଘର ଭାବିକି ରୁହ।
ତାହେଲେ ଆପଣ ସତରେ ମୋ ଭଳି ଅଶୁଭକୁ ଏଠି ରଖିବେ?
ଏମିତି ଜମା କୁହ ନାହିଁ। ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହେଇଥିବା କେହି ବି ପ୍ରାଣୀ ଅଶୁଭ ହେଇନଥାଏ। ସମାଜର ଲୋକ ତୁମର ଶକ୍ତିକୁ ଠିକ୍ ଭାବରେ ବୁଝିପାରିନାହାନ୍ତି। ଆଉ ଲୋକମାନେ ହିଁ କ'ଣ, ତମେ ବି ନିଜେ ତମ ଶକ୍ତିକୁ ଠିକ୍ରେ ବୁଝିପାରିନାହ ସୁନନ୍ଦା। ସେଥିପାଇଁ ତୁମେ ଏଇଠି ରୁହ, ଆମେ ତୁମକୁ ତୁମର ଶକ୍ତି ବିଷୟରେ ବୁଝେଇଦେବୁ। ତାପରେ ତମେ ସମାଜକୁ କହିବ କି ତମେ ନିଜର ଶକ୍ତି ଦ୍ୱାରା ସମାଜର କେତେ ଭଲ କରିପାରିବ, କେତେ ଭଲ। ତାପରେ ଦେଖିବ ସୁନନ୍ଦା, ଏ ସମାଜ ତମକୁ ଦେବୀ ଭାବିବ, ଦେବୀ।
ଦେବୀ। ତାପରେ ମୁଁ ସେଇଠି ରହିବାକୁ ଲାଗିଲି। କିନ୍ତୁ ସମାଜର ଲୋକମାନଙ୍କ ପାଇଁ ମୋର ରାଗ କମି ନଥିଲା। ମୁଁ ଦେବୀ ହେଇକି ସେମାନଙ୍କର ଭଲ କରିବାକୁ ଚାହୁଁନଥିଲି। ମୁଁ ତ ସେମାନଙ୍କଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲି, ପ୍ରତିଶୋଧ।
ଆଉ ଏ ସୁଯୋଗ ତମକୁ ଅନ୍ଧାର ଦଉଛି, ଅନ୍ଧାର।
ସେଦିନ ଯେବେ ମୁଁ ତମକୁ ସଡ଼କରେ ଏକୁଟିଆ ବୁଲୁଥିବାର ଦେଖିଥିଲି, ତେବେ ଯଥାଶୀଘ୍ର ନେଇ ଆସିଲି ମୁଁ ତମକୁ ନିଜର କେନ୍ଦ୍ରକୁ। ଓ ତୋର ସବୁ ପାୱାରକୁ ମୁଁ ଜାଣି ସାରିଛି ଶକ୍ତିମାନ। ସେଗୁଡ଼ାକ ଜାଣିବା ପରେ ହିଁ ମୁଁ ତିଆରି କରୁଛି ନିଜର ନୂଆ ଆବିଷ୍କାର, ମୋର ନିଜର ଆବିଷ୍କାର। ପାୱାର। ତାହେଲେ କ'ଣ ପ୍ରସ୍ତୁତ ଅଛ ତମେ? ବାସ୍ କିଛି ସମୟ, ଆଉ କିଛି ସମୟର କଥା ଆଉ ତାପରେ ମୋର ଏଇ ନୂଆ ଆବିଷ୍କାର ପୁରା ଦୁନିଆକୁ ବଦଳେଇ ଦବ। ତୋର ହିଁ ପାୱାରରୁ ମୁଁ ତତେ ବର୍ବାଦ କରିଦେବି ଶକ୍ତିମାନ, ବର୍ବାଦ କରିଦେବି।
ଜେକାଲ, ତମେ ମତେ ଏଇଠିକି ଆଣିକି ବହୁତ ଭଲ କରିଛ। ଆଉ ଏବେ ତ ତୁମେ ମତେ ଏପରି ଯୋଗ୍ୟ କରିଦେଇଛ ଯେ ମୁଁ ଦୁନିଆର ଲୋକମାନଙ୍କଠାରୁ ପ୍ରତିଶୋଧ ନେଇପାରିବି। ତାହେଲେ ଏବେ ପ୍ରତିଶୋଧ ନେବାର ସୁଯୋଗ ମତେ ଜଲ୍ଦି ଦିଅ, ଜଲ୍ଦି ଦେଇଦିଅ। ଯଦି ତମେ କହିବ ତାହେଲେ ମୁଁ ଦୁନିଆର ଲୋକଙ୍କଠାରୁ ପ୍ରତିଶୋଧ ନେବା ଆଗରୁ ମାରିବି ଶକ୍ତିମାନକୁ।
ଜାଣିଛ ମୁଁ ତମକୁ ଏଠିକି କାହିଁକି ନେଇକି ଆସିଛି?
ଆପଣ ମୋତେ ଏହା କହିଥିଲେ ଯେ ଆପଣ ଦୁନିଆର ସମସ୍ତ ଘଟଣା ଏଇ କକ୍ଷରୁ ଦେଖିପାରିବେ।
ହଁ, କିନ୍ତୁ ଆଜି ଆମେ ଯାହା ଦେଖିବାକୁ ଚାହୁଁଛୁ ସେଥିପାଇଁ ମୋତେ ତୁମର ଉର୍ଜାର ବି ଆବଶ୍ୟକତା ହେଉଛି ଶକ୍ତିମାନ। ନିଜର ହାତକୁ ମୋ ମୁଣ୍ଡ ଉପରେ ରଖିକି ନିଜର ଉର୍ଜାର ପ୍ରବେଶ ମୋ ଶରୀରରେ କରାଅ ଶକ୍ତିମାନ।
ଓ
କ'ଣ ହେଲା? କ'ଣ କହୁଛି ତମର ଏଇ ମେସିନ୍?
ମୋ ମେସିନ୍ ମତେ କହୁଛି ଯେ ଏ ସୂର୍ଯ୍ୟାଂଶୀ ତମକୁ ଖୋଜିବାକୁ ଚେଷ୍ଟା କରୁଛନ୍ତି।
କ'ଣ?
ଦେଖୁଛ, ଇଏ ହେଉଛି ଆଲୋକର ପୁଞ୍ଜ। ପୃଥିବୀର ସମସ୍ତ ଜୀବିତ ପ୍ରାଣୀ ଅଟନ୍ତି। ଆଉ ଇଏ ହେଉଛି ଲାଲ ପ୍ରକାଶ ପୁଞ୍ଜ। ଆମେ ସୂର୍ଯ୍ୟାଂଶୀ। ଆଉ ଇଏ ହେଉଛନ୍ତି ତାମରାଜ କିଲଭିସର ଲୋକମାନେ। ଏମାନଙ୍କ ଭିତରେ କୋଉଠି ଥିବ ସୁନନ୍ଦା।
ତାହେଲେ ତାକୁ ଖୋଜନ୍ତୁ ମହାଶୟ।
ସେଇଟା ପ୍ରୟାସ କରୁଛି ଶକ୍ତିମାନ। ଅସମ୍ଭବ ଲାଗୁଛି ଶକ୍ତିମାନ।
ଆପଣ ତାକୁ ଖୋଜି ପାଉନାହାନ୍ତି କାହିଁକି ମହାଶୟ?
ସେ କୌଣସି ଅଭେଦ କବଚ ଭିତରେ ଅଛି ଶକ୍ତିମାନ। ଯଦି ଆମେ ସେ କବଚକୁ ଭେଦ କରିବାକୁ ଚେଷ୍ଟା କରିବା ତ ସୁନନ୍ଦାର ମୃତ୍ୟୁ ବି ହେଇପାରେ। ଏବେ କ'ଣ କରିବା ଶକ୍ତିମାନ? ଆମର ଶେଷ ପ୍ରୟାସ ବି ବିଫଳ ହେଇଗଲା। ସେ କୁଆଡ଼େ ବି ଦେଖାଗଲାନି। ଯଦି ସୁନନ୍ଦାକୁ ଅଟକା ନଗଲା ତ ସେ ପୁରା ସଂସାରରେ ବିନାଶ ସୃଷ୍ଟି କରିଦେବ।
ଅର୍ଥାତ୍ ସୁନନ୍ଦାକୁ ଯେକୌଣସି ପ୍ରକାରେ ବି ହଉ ଖୋଜିବାକୁ ହବ ମହାଶୟ, ଖୋଜିବାକୁ ହବ।
କ'ଣ ସେମାନଙ୍କୁ ଏଇଟା ଜଣା ପଡ଼ିଗଲା କି ମୁଁ ଏଇଠି ତମ ପାଖରେ ଅଛି?
ଓ ବାହ, ଏ ଡକ୍ଟର ଜୟକାଲର ଲ୍ୟାବ୍, ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲର ଲ୍ୟାବ୍। ଏଠି ସେ କେବେ ବି ପହଞ୍ଚି ପାରିବେନି, କେବେ ନୁହେଁ। ବାହ!
ସୁନନ୍ଦା ପାଖରେ ପହଞ୍ଚିବା ପାଇଁ ଆପଣଙ୍କୁ କିଛି ନା କିଛି କରିବାକୁ ହବ ମହାଶୟ।
ନିଃସନ୍ଦେହ କରିବାକୁ ହିଁ ହେବ ଶକ୍ତିମାନ। ଆମେ ଶୀଘ୍ର ହିଁ ବିଶେଷ ଶକ୍ତିଗୁଡ଼ିକୁ ଅର୍ଜନ କରିବାକୁ ପ୍ରୟାସ କରିବୁ, ଯେଉଁଥିପାଇଁ କି ଆମେ ସେ ସ୍ଥାନକୁ ଖୋଜିପାରିବୁ ଯେଉଁଠି ସୁନନ୍ଦା ଅଛି ଆଉ ଯେଉଁଠୁ ସଞ୍ଚାଳିତ କରାଯାଉଛି ସୁନନ୍ଦାକୁ। ପରନ୍ତୁ ଏବେ ତୁମକୁ ବି ସାବଧାନ ରହିବାକୁ ହେବ ଶକ୍ତିମାନ।
ଶକ୍ତିମାନ କେବେ ଅସାବଧାନ ରୁହେ ନାହିଁ ମହାଶୟ। କେବଳ ଆପଣ କୌଣସି ପ୍ରକାରେ ସୁନନ୍ଦାର ସେହି ସ୍ଥାନକୁ ଖୋଜିକି ବାହାର କରନ୍ତୁ ମହାଶୟ।
ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ ମହାମହିମ ତମରାଜ କିଲବିଶ।
ତମରାଜ କିଲବିଶ।
ଏବେ ସମୟ ଆସିଯାଇଛି ତମ ଦି ଜଣଙ୍କୁ ସାହେବ ପାଖକୁ ପଠେଇବାର।
ସାହେବର ପାଖକୁ କାହିଁକି ମହାମହିମ?
ଏବେ ସିଏ ହିଁ ତୁମକୁ କହିବ ଯେ କେଉଁଭଳି ଭାବେ ବ୍ୟବହାର କରିବ ସୁନନ୍ଦାକୁ ଅନ୍ଧାର ପାଇଁ।
ଓ ବାହ, ସେ ସାମାନ୍ୟ ସାହେବ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲକୁ କହିବ ଯେ କେମିତି ବ୍ୟବହାର କରିବୁ ଆମେ ସୁନନ୍ଦାକୁ?
ହଁ, ଏହା ହେଉଛି ଅନ୍ଧକାରର ଆଦେଶ ତୁମକୁ। ତୁମର କିଛି ଆପତ୍ତି ଅଛି?
ନାଇଁ ମହାମହିମ, ଆପଣଙ୍କ ନିର୍ଦ୍ଦେଶ ମୋ ପାଖରେ ସବୁଠୁ ବଡ଼।
ହଁ,
ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ ନିଜେ ନେଇକି ଯିବ ସୁନନ୍ଦାକୁ ସାହେବର ପାଖକୁ।
ଏହା ହିଁ ଉଚିତ ହେବ। ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ ମହାମହିମ ତମରାଜ କିଲବିଶ।
କିଲବିଶ।
ବାହ, ସେ ସାମାନ୍ୟ କୀଟ ସାହେବର କହିବା ଅନୁସାରେ ଚାଲିବାକୁ ହବ ଦ ଗ୍ରେଟ୍ ଡକ୍ଟର ଜାକଲକୁ। ବୁଝି ହଉନି ଏମିତି କାହିଁକି କରୁଛନ୍ତି ମୋ ସହିତ ତମରାଜ କିଲବିଶ।
ଜେକାଲ ନିଶ୍ଚୟ ସେ କିଛି ଭାବିକି ଚିନ୍ତା କରିକି ହିଁ କରିଥିବେ। ଆମକୁ ସାହାବ ପାଖକୁ ଯିବା ଦରକାର। ମୁଁ ବହୁତ ଅଧୀର ହେଇଗଲିଣି ଶକ୍ତିମାନକୁ ଶେଷ କରିବା ପାଇଁ।
ଚାଲ ସୁନନ୍ଦା, ଯିବା।
ହଁ, କୁହ, ଆଜିର କ'ଣ ରିପୋର୍ଟ ଅଛି?
ଓ ବା, କୁହ, ତମର ଆଜକାଲ ବେଶ କାହିଁକି ମତେ ତମ ପାଖକୁ ଆସିବାକୁ କହିଲେ?
ତମ ରାଜ ଗିଲବେଶ ମତେ କହିଥିଲେ ଯେ ତମେ ମୋ ପାଖକୁ ଗୋଟେ ବହୁତ ବଡ଼ ଆବିଷ୍କାର ନେଇକି ଆସିବ, ଡକ୍ଟର ଜେକଲ।
ମୋ ଆବିଷ୍କାର ମୋ ସହିତ ଅଛି।
କିଏ ଏ ଝିଅଟି? ୟାକୁ ତୁମେ ନିଜର ଆବିଷ୍କାର କହୁଛ, ଡକ୍ଟର ଜେକଲ?
ନିଶ୍ଚିତ ଭାବେ ଏ ମୋର ମହାନ ଆବିଷ୍କାର।
ଆଚ୍ଛା, ଶକ୍ତିମାନ ଭଳି ଗୋଲ ଗୋଲ ଘୁରି ବୁଲିଲେ ତୁମେ ୟାକୁ ନିଜର ବଡ଼ ଆବିଷ୍କାର କହୁଛ, ଡକ୍ଟର ଜେକଲ? ତାହେଲେ ଆଜିକାଲି ଏତେ ଘଟିଆ ଆବିଷ୍କାର କରିବାକୁ ଲାଗିଲଣି ତମେ। Sad, very sad.
ଓ ବା, ଏ ଝିଅ ଚାହିଁବ ତ ଏବେ ତମର ମୃତ୍ୟୁ ହେଇପାରିବ।
ମୃତ୍ୟୁ? ମୃତ୍ୟୁର ଖେଳ ତ ଏବେ ମୁଁ ତମକୁ ଦେଖେଇବି, ଡକ୍ଟର। ଫାୟାର!
ପଛକୁ ଯା, ପଛକୁ ଯା, ପଛକୁ ଯା, ଏ ପଛକୁ, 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 ପଛକୁ। ହେ ଭଗବାନ! ଏ ରହିଯା, ରହିଯା, ଏ ଏ।
ଶକ୍ତିମାନ ଅଙ୍କଲ!
ଦେଖିବାକୁ ଚାହିଁବ ମୋର ଗତି?
ଓ ବା, ମତେ ମୃତ୍ୟୁ ଦେବାକୁ ଚାହିଁଥିଲେ ମତେ? ଏବେ ଦେଖ ତମ ମୃତ୍ୟୁର ଖେଳ ଦେଖ।
ବାସ୍, ସେଇଠି ରହିଯାଅ। ପରୀକ୍ଷା ତୁମର ପୁରା ହେଲା, ଡକ୍ଟର ଜେକଲ। ଏସବୁ ମୁଁ ତୁମର ଏଇ ଆବିଷ୍କାରର ପରୀକ୍ଷା ନେବା ପାଇଁ କରୁଥିଲି। ପ୍ରକୃତରେ ବହୁତ ଚମତ୍କାର ଆବିଷ୍କାର ତିଆରି କରିଛ, ଡକ୍ଟର ଜେକଲ। ମୁଁ ଖୁସି ହେଲି।
ଓ ବା, ଏବେ ତମେ ତାର ପୁରା ଶକ୍ତି ଦେଖିଲ କୋଉଠି ସାହେବ? ପୁରାପୁରି ଶକ୍ତିମାନ ଇଏ। ସୁନନ୍ଦା, ଦେଖ। ଓ ବା, ଶକ୍ତିମାନ, ତୁ ନିଜର ପାୱାରରେ ମୋର ସବୁ ପ୍ରହାରକୁ ଅସଫଳ କରିଛୁ। କିନ୍ତୁ କୁହନ୍ତି ନା, ପ୍ରକୃତରେ ବିଷ ହିଁ ବିଷକୁ କାଟିପାରେ। ତତେ ତୋରି ପାୱାରରେ ହିଁ କଟା ଯାଇପାରିବ ଶକ୍ତିମାନ। ସେଥିପାଇଁ ମୁଁ ତୋର ସବୁ ପାୱାରର ସୂଚନା ଏକାଠି କରିଛି। ଶକ୍ତିମାନର ପ୍ରଥମ ଶକ୍ତି ହେଲା ଗୋଲ ଗୋଲ ବୁଲିବା। ଦେଖ, ପାୱାର। ଦ୍ୱିତୀୟ ଶକ୍ତି ହେଲା ଉଡ଼ିବା, ପାୱାର ଅଫ ଫ୍ଲାଇଂ। ମଣିଷ ଏମିତି ନିଜ ଶରୀରକୁ ପବନ ଠାରୁ ହାଲକା କରି କରିପାରିବ। ଦେଖ, ତା ଭଳିଆ ପୁରା ଉଡ଼ି ପାରିବ ଇଏ। ତାର ତୃତୀୟ ଶକ୍ତି ହେଲା ଶକ୍ତି କିରଣ। ଏ କାମ ସେ ନିଜର ଶରୀରର ଏନର୍ଜିକୁ ବାହାରକୁ ବାହାର କରି କରୁଥିବ। ଏ ଶକ୍ତି ବି ହାତକୁ ଆସିଗଲା। ତାର ଚତୁର୍ଥ ପାୱାର ହେଲା ଥଣ୍ଡା କିରଣ। ଏମିତି ସେ ନିଜ ଶରୀର ଭିତରେ ଥିବା ଟେମ୍ପରେଚରକୁ ଏକଦମ ତଳକୁ କରି କରୁଥିବ। ଏ ମଧ୍ୟ ହାତକୁ ଆସିଗଲା। ପାୱାର। ତାର ପଞ୍ଚମ ଶକ୍ତି ହେଲା ଡିଭାଇଡ ହବା, ମାନେ ନିଜର ଶରୀରକୁ ବିଭକ୍ତ କରିବା। ମଲିକୁଲାର ଡିଭିଜନ ଦ୍ୱାରା ସେ କରୁଥିବ। Yes, molecular division. Sunanda divide ବି ହେଇପାରିବ। ତାର ଷଷ୍ଠ ଶକ୍ତି ହେଲା ନିଜର ମନ ଇଚ୍ଛା ଉଚ୍ଚତା ବଢ଼େଇ ନବା। ଏମିତି ସେ ନିଜ କୋଶିକା ଗୁଡ଼ିକୁ ସଂକୁଚିତ ଆଉ ପ୍ରସାରିତ କରିକି କରୁଥିବ। ଏ କାମ ତ ଗୋଟେ ଯୋଗୀ ସହଜରେ କରିପାରିବ, କିନ୍ତୁ ସାଇନ୍ସରେ ଏମିତି କରିବା ପାଇଁ କୋଶିକା ଗୁଡ଼ିକରେ ସଂକୁଚିତ ଆଉ ପ୍ରସାରିତ ହେବାର ଗୁଣକୁ ଜନ୍ମ କରିବାକୁ ପଡ଼ିବ। ମାନେ ଏ ବି ମୁଁ କରିପାରିବି। ସୁନନ୍ଦା ମନ ଇଚ୍ଛା ଉଚ୍ଚତା ବଢ଼େଇ ବି ପାରିବ। ଓ ଶକ୍ତିମାନର ସପ୍ତମ ପାୱାର ହେଲା କୌଣସି ବି ପାୱାରଫୁଲ ପ୍ରହାରକୁ ସହି ନେବା, ଲୁହାଠାରୁ ବି ମଜବୁତ ଶରୀରର ହବା। ତୋର ସବୁ ପାୱାରକୁ ମୁଁ ଜାଣି ସାରିଛି ଶକ୍ତିମାନ। ସେଗୁଡ଼ାକୁ ଜାଣିବା ପରେ ହିଁ ମୁଁ ତିଆରି କରୁଛି ମୋର ନୂଆ ଆବିଷ୍କାର, ମୋର ନିଜର ନୂଆ ଆବିଷ୍କାର। ପାୱାର। ତାହେଲେ କ'ଣ ପ୍ରସ୍ତୁତ ଅଛ ତମେ? କିଛି ବି କରିପାରିବ ଇଏ। ଶକ୍ତିମାନ ଭଳି କୌଣସି ବି ଜିନିଷର ଏପଟ ସେପଟ ଦେଖିପାରେ, ଏମିତି ବି ତମର ମୁହଁକୁ ବି ଦେଖିପାରେ ଇଏ ସାହେବ।
ନାଇଁ, ମୋ ମୁହଁକୁ ଦେଖିବାର ସାହସ ଜମା କରିବନି। ତମରାଜ କିଲବିସ୍ ମୋତେ ପ୍ରତିଶ୍ରୁତି ଦେଇଛନ୍ତି କି ମୋର ମୁହଁ କେହି ବି ଦେଖିପାରିବେ ନାହିଁ।
ପାୱାର।
ତମରାଜ କିଲବିନ୍ସଙ୍କର କଥା ଆଜି ତମକୁ ବଞ୍ଚେଇ ଦେଲା ସାହେବ, ନହେଲେ ସୁନନ୍ଦା ଦୃଷ୍ଟିରୁ ବଞ୍ଚି ପାରିନଥାନ୍ତ ତମର ମୁହଁ। ଏବେ କୁହ, ତମରାଜ କିଲବିସ୍ କାହିଁକି ପଠେଇଥିଲେ ମତେ ତମ ପାଖକୁ?
ଅନ୍ଧାରର ଗୋଟେ ନୂଆ ଯୁଦ୍ଧ ଲଢ଼ିବା ପାଇଁ ଡକ୍ଟର ଜେକଲ, ଗୋଟେ ବିଲକୁଲ ନୂଆ ଯୁଦ୍ଧ, ଯାହା ବିଲକୁଲ ନୂଆ ରୂପରେ ଲଢ଼ାଯିବ।
ମାନେ କ'ଣ?
ମାନେ ଏଇଆ କି ଡକ୍ଟର ଜେକଲ, କି ତମରାଜ କିଲବିସ୍ ଚାହୁଁଛନ୍ତି କି କୌଣସି ନୂଆ ସୁପର ହିରୋର ଏଣ୍ଟ୍ରି ସମାଜରେ ହେଉ, ଆଉ ସେ ନୂଆ ସୁପର ହିରୋ ଆଉ କେହି ନୁହେଁ, ସୁନନ୍ଦା ହେବେ।
ତମର କହିବା ମାନେ ସୁନନ୍ଦାକୁ ବି ଶକ୍ତିମାନ ଭଳି କାରନାମା କରିବାକୁ ହବ, ଲୋକଙ୍କର ଉପକାର କରିବାକୁ ହବ।
ପ୍ରଥମେ ଉପକାର ଡକ୍ଟର ଜେକଲ, ତାପରେ ଅପକାର।
କେମିତି?
ଯେମିତି ଲୋକମାନେ ଶକ୍ତିମାନ ପାଇଁ ପାଗଳ ଅଛନ୍ତି ଡକ୍ଟର, ସୁନନ୍ଦାକୁ ବି ଏମିତି ଘଟଣା ଘଟେଇକି ଲୋକମାନଙ୍କୁ ନିଜର ପାଗଳ ବନେଇବାକୁ ପଡ଼ିବ। କାହିଁକି ନା ପାଗଳ ଜନତା ବହୁତ ସରଳ ହେଇଥାନ୍ତି ଡକ୍ଟର ଜେକଲ। ସେ ସେଇଆ କରନ୍ତି ଯାହା ତାଙ୍କର ହିରୋ କରିଥାଏ। ଏଇ କଥାର ଫାଇଦା ଉଠେଇକି ଶକ୍ତିମାନ ଆଜି ପର୍ଯ୍ୟନ୍ତ ଲୋକଙ୍କ ଦ୍ୱାରା ସେଇ 7ଟା ଆଦର୍ଶକୁ କରେଇ ଆସିଛି। ସୁନନ୍ଦାକୁ ସୁପର ହିରୋ କହିକି ଶକ୍ତିମାନ ଦ୍ୱାରା ସ୍ଥାପିତ ସେଇ ସବୁ ଆଦର୍ଶକୁ ଭାଙ୍ଗିବାକୁ ହେବ ବାସ୍। ତାପରେ ନିଜକୁ ନିଜେ ବଢ଼ି ଚାଲିଥିବ ଅନ୍ଧକାର।
କିନ୍ତୁ ମୁଁ ତ ଶକ୍ତିମାନକୁ ଶେଷ କରିବାକୁ ଚାହୁଁଛି।
କରିଦେବ, କିନ୍ତୁ ପରେ। ପ୍ରଥମେ ସେଇ ଶକ୍ତିମାନକୁ ଶେଷ କରିବାକୁ ହବ ବେବି, ଯିଏ ହଜାର ହଜାର ଲୋକଙ୍କ ହୃଦୟରେ ବାସ କରିଛି।
ଠିକ ଅଛି, ସୁନନ୍ଦା ଘଟଣା କେବେଠାରୁ ଘଟେଇବ କୁହନ୍ତୁ।
କାଲିଠାରୁ ହିଁ ଡକ୍ଟର ଜେକଲ, କାଲି ସକାଳଠାରୁ। ହ୍ୟାଲୋ।
ଆଜ୍ଞା କୁମାର ସାହେବ, ସବୁ ଆରେଞ୍ଜମେଣ୍ଟ ହେଇସାରିଛି। ବାସ୍ ଆମେ ଏବେ ଷ୍ଟୁଡିଓକୁ ହିଁ ଯାଉଥିଲୁ ସେଠାର ଆରେଞ୍ଜମେଣ୍ଟ ସବୁ ଚେକ୍ କରିବାକୁ। ହ୍ୱାଟ୍? ଠିକ୍ ଅଛି ସାର୍। Yeah, okay, yeah.
କ'ଣ ହେଲା?
କୁମାର ରଞ୍ଜନ ସାର୍ କହୁଛନ୍ତି ଯେ ଆମକୁ ଏବେ ଆଉ ଗୋଟେ ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ।
ଏବେ?
ଏଇ ସାଙ୍ଗେ ସାଙ୍ଗେ।
ଏମିତି କେମିତି ହବ ହେଲେନ୍?
ହଁ।
ଏବେ ତ ଟେକ୍ନିସିଆନଙ୍କ ସାଙ୍ଗରେ ଆମର ମିଟିଂ ଅଛି ନା ଷ୍ଟୁଡିଓରେ?
ହଁ।
ସେଠି ଟେକ୍ନିସିଆନ ଆମକୁ ଅପେକ୍ଷା କରିଥିବ ଆଉ ଏଠି ବ୍ୟାଙ୍କ ମ୍ୟାନେଜର ଆମକୁ ଅପେକ୍ଷା କରିଥିବ। ଏନିୱେ, ବସ୍ଙ୍କ ନିର୍ଦ୍ଦେଶ ତ ମାନିବାକୁ ପଡ଼ିବ। ଆଚ୍ଛା, ଏବେ କୁହ, ସେଟା କୋଉ ବ୍ୟାଙ୍କ?
President bank.
କୁହ।
ପୁରା ପ୍ରସ୍ତୁତ ହେଇଯାଇଛୁ ସାର୍।
କାମକୁ ପୁରା କର। ଘଟଣା ଘଟେଇବାର ସମୟ ହେଇଗଲା ଡକ୍ଟର।
ଆମେ ପ୍ରସ୍ତୁତ ଅଛୁ। ପାୱାର।
କୁନାଲ, ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରୁନି ଯେ ସାର୍ କାହିଁକି ଆମକୁ ଏଇ ପ୍ରେସିଡେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ଡାକିଛନ୍ତି।
ହେଲେନ୍, ସେ ଆମର ବସ୍। ସେ ଯାହା ବି କିଛି କରିଥିବେ, ଭାବିଚିନ୍ତି କରିଥିବେ।
ହଁ।
ସେ ଭାବିଥିବେ କି ଆମର ଆକାଉଣ୍ଟଟା ପ୍ରେସିଡେଣ୍ଟ ବ୍ୟାଙ୍କରେ ହେବା ଦରକାର ଆଉ ସେ
ଶକ୍ତିମାନ ଆସିଲା। ଇଏ ତ ଶକ୍ତିମାନ ନୁହଁ।
ନାଇଁ, ଲାଗୁଛି କି ଅଲଗା ସୁପର ହିରୋ ବୋଲି।
ସୁପର ହିରୋ ନୁହଁ, ଇଏ ହେଉଛି ସୁପର ହିରୋଇନ।
କିଏ ତୁ?
ନାରୀ ଶକ୍ତି ମୁଁ, ସୁନନ୍ଦା ମୋର ନାଁ। ଲୋକଙ୍କୁ ସଙ୍କଟରୁ ବଞ୍ଚେଇବା ସୁନନ୍ଦାର କାମ।
ଏ ତ ଶକ୍ତିମାନ ଭଳି ଡାଇଲଗ ମାରୁଛି।
ଇଏ ଡାଇଲଗ ମାରୁଛି, ମୁଁ ତାକୁ ଗୁଳି ମାରିବି, ବୁଝିଲୁ ନା?
ଏଇ ଲୋକମାନଙ୍କୁ ପୋଲିସର ହାତରେ ଦେଇଦିଅ।
ଗୋଟେ ମିନିଟ୍, ଆରେ ଉଠନ୍ତୁ। ତୁମ ନାଁ କଣ? Super heroine
Sunanda.
ତମେ ଶକ୍ତିମାନର ଭଉଣୀ?
ନାଇଁ, ମୁଁ କେବଳ ନିର୍ବଳ ଆଉ ଦୁର୍ବଳଙ୍କର ଭଉଣୀ, ଆଉ ସେମାନଙ୍କର ରକ୍ଷା କରିବାକୁ ସମାଜକୁ ଆସିଛି, ଆଉ ସବୁବେଳେ ଆସୁଥିବି।
କୁନାଲ, ତମେ ନ୍ୟୁଜ୍ ଚ୍ୟାନେଲ ପାଇଁ ସୁପର ହିରୋଇନ ଚାହୁଁଥିଲ ନା?
ଚାହୁଁନଥିଲି। ଆମକୁ ଗୋଟେ ନୂଆ ସୁପର ହିରୋଇନ ମିଳିଯାଇଛି, Sunanda.
Well done Sunanda, well done. ଭରସାରେ ପୁରା ଉତ୍ତୀର୍ଣ୍ଣ ହେଇଛି ଡକ୍ଟର।
କିନ୍ତୁ ଶକ୍ତିମାନର ସୁନନ୍ଦା ଆସିବା ମାତ୍ରେ ସବୁ ଆଶା ଧୂଳିସାତ ହେଇଯିବ। ବିଚରା ଶକ୍ତିମାନ।
ହାଏ।
ଆୟ ସୁଧାଂଶୁ ବାବୁ, ସି here, ଆପଣଙ୍କ ଲାଇଫରେ ତିନିଟା ବାହାଘର ଅଛି।
ଆଜ୍ଞା। ତିନିଟା? ଓ।
ଆରେ ହାଏ।
ଇଏ କଣ ହଉଛି? ଇଏ କଣ କରୁଛ ତମେ? ହଁ,
ହି ହି, ଆପଣଙ୍କର ସୁଟ୍ କରୁଛି ଦେବୀ। ମୋ କହିବା କଥା ହଉଛି ଆପଣଙ୍କର ସୁଟିଂ କରୁଥିଲି। ବା ଦେବୀ, ଇଏ ତ ଗୋଟେ ଅଦ୍ଭୁତ କ୍ୟାମେରା। ମୋ ହାତରେ ଯଦି ଏଇଟା ଆଗରୁ ପଡ଼ିଥାନ୍ତା ନା, ତାହେଲେ ମୁଁ ଖବରକାଗଜର ସ୍ଥିର ଛାୟାଚିତ୍ର ଅର୍ଥାତ୍ ଫଟୋଗ୍ରାଫର ନୁହେଁ, ବରଂ ଟିଭିର କ୍ୟାମେରାମ୍ୟାନ ହେଇଥାନ୍ତି।
କ୍ୟାମେରାମ୍ୟାନ? ହଁ।
ହେ, ଗ୍ରେଟ୍ ନ୍ୟୁଜ୍! ଆମ ପାଖରେ ଆପଣମାନଙ୍କ ପାଇଁ ଗୋଟେ ଗ୍ରେଟ୍ ନ୍ୟୁଜ୍ ଅଛି।
ନ୍ୟୁଜ୍? ଏମିତି ସେମିତି ନ୍ୟୁଜ୍ ନୁହେଁ ଗୀତା ମ୍ୟାଡମ, ଗୋଟେ ଏମିତି ନ୍ୟୁଜ୍ ଯାହା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲ ପୁରା ଟପ୍ ରେ ପହଞ୍ଚିବ, ଟପ୍ ରେ।
ଟପ୍ ମାନେ ଆକାଶରେ? ଚମତ୍କାର କରିଦେଲେ ଆପଣମାନେ। ମୁଁ ଏପର୍ଯ୍ୟନ୍ତ କ୍ୟାମେରା ଧରି ନାହିଁ, ଆପଣମାନେ ଗ୍ରେଟ୍ ନ୍ୟୁଜ୍ ନେଇକି ଆସିଗଲେ।
କେମିତିକା ନ୍ୟୁଜ୍ ଆଣିଛ ହେଲେନ୍?
କାଳେ ତମେ ମାନେ ଶକ୍ତିମାନର କୌଣସି ନ୍ୟୁଜ୍ ତ ନେଇକି ଆସିନ ନା?
ହଁ, ଏ ନ୍ୟୁଜ୍ ଶକ୍ତିମାନର ଜମା ବି ନୁହଁ।
ହଁ, ବରଂ ତାଠୁ ବଡ ଗୋଟେ ଅଲଗା ନ୍ୟୁଜ୍ ନେଇକି ଆସିଛୁ ଆମେମାନେ। ଗୀତା ମ୍ୟାଡମ, ମୁଁ ଆପଣଙ୍କୁ କହୁଥିଲି ନା କି କାଳେ ଆମ ନୂଆ ନ୍ୟୁଜ୍ ଚ୍ୟାନେଲ ପାଇଁ ନୂଆ ସୁପର ହିରୋ ଗୋଟେ ମିଳିଯାଆନ୍ତା।
ଆଉ ଆଜି ଆମେ ସେ ସୁପର ହିରୋ
ହିରୋ ନୁହେଁ ଗୀତା ମ୍ୟାଡମ, ହିରୋଇନ। ଆଜି ଆମର ନୂଆ ନ୍ୟୁଜ୍ ଚ୍ୟାନେଲ ପାଇଁ ନୂଆ ସୁପର ହିରୋଇନ ମିଳିଯାଇଛି। ହଁ।
କଣ?
ନୂଆ ସୁପର ହିରୋଇନ
ମାନେ ଲେଡି ଶକ୍ତିମାନ।
ହେଲାନି ମହାଶୟା ଆଉ କୁନାଲ ବାବୁ, ଆପଣମାନଙ୍କ ସତ କହୁଛନ୍ତି କି?
ଏଇ ନିଅ, ତାହେଲେ କଣ ଆମେ ମିଛ କହୁଛୁ? ଆରେ ଏବେ ଏବେ ତାର କାରନାମା ଆମେ ଦେଖିକରି ଆସିଲୁ।
ନା କେବଳ ଦେଖିଛୁ, ବରଂ ଆମେ ତା ସହିତ କଥା ହେଇଛୁ। ସତରେ ବହୁତ ପାୱାର ଅଛି ତା ପାଖରେ, ସୋ ପାୱାରଫୁଲ।
ହଁ, ଆଉ ଗୀତା ମ୍ୟାଡମ, ଶକ୍ତିମାନ ଭଳି ସେ ଗୋଲ ଗୋଲ ବୁଲି ପାରୁଛି।
अद्भुत अदम्य साहस की परिभाषा है ये, मिटती मानवता की एक आशा है।